ସାମାନ୍ୟ କମିଲା ଶୀତ, ବଢ଼ିଲା କୁହୁଡ଼ି। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଫୁଲବାଣୀରେ ଘନ କୁହୁଡ଼ି ସହ ଦୃଶ୍ୟମାନ ଦୂରତା ରହିଥିଲା 70 ମିଟର। କୋଇଡ଼ା, ସୁନ୍ଦରଗଡ଼, ବାଲିଗୁଡ଼ା, ସମ୍ବଲପୁର ଆଦି ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ କୁହୁଡ଼ି ଦୃଶ୍ୟମାନ ହେବ। କିଛି ସ୍ଥାନରେ ଦୂରତା 200 ମିଟରରୁ କମ୍ ରହିବ। ଉପକୂଳ ଓଡ଼ିଶା ସମେତ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ କୁହୁଡ଼ି ଦୃଶ୍ୟମାନ ହେବ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏପଟେ ରାଜଧାନୀ ଭୁବନେଶ୍ୱରରେ ପୁଣି ବଢ଼ିଲା ରାତି ତାପମାତ୍ରା। ସର୍ବନିମ୍ନ ରାତି ତାପମାତ୍ରା 16 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗ ଆକଳନ କରିଛି।
କୁହୁଡ଼ି ବର୍ତ୍ତମାନ ଆମର ଏଇ କୋଇଡ଼ା ଅଞ୍ଚଳରେ ବହୁତ କୁହୁଡ଼ି ହେଉଛି, ଆଉ ଗାଡ଼ି ଗୁଡ଼ା ବି ଆମେ ଠିଆ କରିଦେଇଛୁ। ବର୍ତ୍ତମାନ କିଛି ଦେଖାଯାଉନାହିଁ। ଏ କୁହୁଡ଼ି ଆଶଙ୍କାରେ ଆମର ଏ କୋଇଡ଼ା ଅଞ୍ଚଳରେ ବହୁତ ଆକ୍ସିଡେଣ୍ଟ ହେଉଛି, ଆଉ କିଛି ଡ୍ରାଇଭର ମଧ୍ୟ ନିଜ ନିଜ ପ୍ରସ୍ତୁତ ମଧ୍ୟ ଦେଖା ଯାଉନି। ଲାଇଟ୍ ପକାଇଲେ ବି ଲାଇଟ୍ ବି ମଧ୍ୟ ଦେଖାଯାଉନି, ଏବଂ ବର୍ତ୍ତମାନ ଲାଇଟ୍ ବି ଜଳିଲେ ବି ସେ ଲାଇଟ୍ ଗୁଡ଼ା ବି ଦେଖାଯାଉନି। ଆମର ଯେଉଁ ଆଖାପାଖିରେ ଯେଉଁ ମାଇନ୍ସ ଗୁଡ଼ାରେ ଲାଇଟ୍ ଯେଉଁ ପକା ହେଇଛି, ସେଗୁଡ଼ା ବି ଆମର ରାସ୍ତା ଧାରରେ ଦେଖାଯାଉନି।
ଘନ କୁହୁଡ଼ି ଚାଦର ତଳେ ଏବେ କୋଇଡ଼ା ଖଣି ଅଞ୍ଚଳ। ଚାରିଆଡ଼େ ଖାଲି କୁହୁଡ଼ିର ଆସ୍ତରଣ। ଏମିତିକି ଖଣି ଅଞ୍ଚଳ ହେଇଥିଲେ ସୁଦ୍ଧା ଖାଁ ଖାଁ ଲାଗୁଛି ରାସ୍ତା। ଯେଉଁ ଚାଳକମାନେ ଆସୁଛନ୍ତି, ଲାଇଟ୍ ଇଣ୍ଡିକେଟର ଦେଇ ଆସୁଛନ୍ତି। ତଥାପି ଏ ଘନ ଚାଦର ଯେଉଁ କୁହୁଡ଼ିର ରହିଛି, ସେଥିରେ ବଢ଼ିଛି ଦୁର୍ଘଟଣାର ଆଶଙ୍କା। ଏମିତିକି 2 ଦିନରେ 2 ଚାଳକଙ୍କ ଜୀବନ ମଧ୍ୟ ଗଲାଣି। କୋଇଡ଼ାରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।